ବଢୁଛି କରୋନା, ବଢୁଛି କଟକଣା। ଗଜପତି ଜିଲାରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି କଣ୍ଟେନମେଣ୍ଟ ଜୋନ୍। ପୂର୍ବରୁ ଜିଲ୍ଲାର 10ରୁ ଅଧିକ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ଆଜିଠାରୁ ସହରର ବାସନ୍ତୀ ବିହାରର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଥିବାରୁ ଗୋଷ୍ଠୀ ସଂକ୍ରମଣ ରୋକିବାକୁ ଚେଷ୍ଟା ଚାଲିଛି। ଜନସମାଗମ ରୋକିବାକୁ ବିଭିନ୍ନ ସ୍ଥାନରେ ଜାରି କରାଯାଇଛି 144 ଧାରା। ସେହିପରି ରାଉରକେଲାର ସେକ୍ଟର 1 ଓ ସେକ୍ଟର 20ରେ କରୋନା ସଂକ୍ରମଣ ବଢୁଥିବାରୁ ଏହି ଦୁଇ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସରକାର ତରଫରୁ ଆମର ନୂତନ ଗାଇଡ଼ଲାଇନ୍ ଆସିଛି, SRC ଅଫିସରୁ ତାକୁ ଜାରି କରାହେଇଛି। ସେଇଥିରେ ଆମର ପୌରାଞ୍ଚଳ ମାନଙ୍କରେ ନାଇଟ୍ କର୍ଫ୍ୟୁ କରାଯିବ। ଆସନ୍ତା 17 ତାରିଖରୁ ସେଇଟା ଆରମ୍ଭ ହେବ। ନାଇଟ୍ କର୍ଫ୍ୟୁର ସମୟ ରାତି 9ଟାରୁ ସକାଳ 5ଟା ଯାଏଁ ରହିବ ଏବଂ ଏଇ ନିୟମ ଯେଉଁଟା ଆମେ ଏବେ ନୂଆ ବାହାର କରୁଛୁ, ସେଇଟା 30 ତାରିଖ ଯାଏଁ ଆପ୍ଲିକେବୁଲ୍ ରହିବ।